ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛନ୍ତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ସୋମବାର ଆଉ ଏବେ ବାଜିଛି 9ଟା। ତ ଆମେ ଆଜି ହେଲା ଆମର ସେଇ ବାଘ ଗଞ୍ଜି ପୁଣି ପିନ୍ଧିକି ଆମେ ଚାରିଜଣ ଆଜି ଆଇଛୁ ମନ୍ଦିରକୁ। ତ ସବୁ ସୋମବାର ନା ଆମେ ଟିକେ ଆଉଛୁ ମନ୍ଦିର ମାସଟା, କାରଣ ଟିକେ ଆମେ ଓଷା କରିଥାନ୍ତି ଆମ ଦୁଇ ଭାଇ। ତ ଆମେ ବି ପଳେଇଲୁ ତାଙ୍କ ସାଙ୍ଗେ, ଘରେ ବସି କ'ଣ କରିବୁ, ପଳେଇ ଆଇଛୁ। ଆଉ ତ ତଳେ ସବୁ କାମ ଦାମ ସବୁ ସରିଲାଣି। ତ ଏବେ ଆଉ ଉପରକୁ ଯାଉଛୁ, ଆମର ଯଦି ପାହାଡ଼ ଉପରେ ମନ୍ଦିର, ସେଠି ଟିକେ ପୂଜା ପୂଜି କରି ଆଉ ଭିଡ଼ିଓଟା କରିକି ବୁଲାବୁଲି କରିକି ଆସିବୁ। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଆମର ସବୁ ସାଙ୍ଗମାନେ ସବୁ ମିଶିକି ଏଠି ଦୀପ ଫିପ ସବୁ ସଜାଡ଼ୁଛନ୍ତି। ମୁଁ ଯାଉ ସଜାଡ଼ିବି।
ଭାଇମାନେ, ଫାଇନାଲି ଆମେ ଆସି ଉପରକୁ ପହଞ୍ଚି ଗଲୁ ବହୁତ କଷ୍ଟ ମଷ୍ଟରେ ଆଉ ମାନେ ଧ୍ୱଂସ ହେଇଯାଉ। ତ ସବୁ ଆମେ ଏଇଠି ବସିଛୁ। ଆଉ ଏବେ ଟିକେ ଠାକୁରଙ୍କ ଟିକେ ଆଉ ଉପର ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ତ ଆମେ ଟିକେ ଖୋପଚେ ଜାଗାକୁ ପଳେଇବା, ଟିକେ ଭିଡ଼ିଓ କରିକି ଆସିବା। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଭାଇମାନେ, ଫାଇନାଲି ଆମର ସବୁ କାମ ସରିଗଲା ପାହାଡ଼ ଉପରେ ହେଲା। ତ ଆଉ ସିନ୍ଦୁର ଲଗେଇବା ଭୁଲିଗଲି, ଠାକୁର ନଥିଲେ। ଦେଖିବା ତଳେ ଯଦି ହେବ ସୁବିଧା ହେବ ଲଗେଇଦେବା, ନହେଲେ ଠାକୁର ଚଳିବ, କିଛି ନାହିଁ ନହେଲେ। ଆଉ ତ ଆମର ସବୁ କାମ ସରିଲା। ଏବେ ଟିକେ ଆଉ ଦୁଇ ତିନି ଜଣ ଫଟୋ ଦେଇକି ଘରେ ଯାଇ, ବହୁତ ଜୋରେ ଭୋକ ବି କଲାଣି। ତ ଅବିକା କ'ଣ କଲେ, ଫଟୋ ସୁଟ୍ର କେଉଁଠି ଜାଗା କରିବୁ, ଜାଗା ଖୋଜା ଚାଲିଛି। ତ ଜାଗା ବି ମିଳିଗଲା ଆମକୁ। ତ ଚାଲନ୍ତୁ, ଫଟୋ ସୁଟ୍ କରିକି ଘରକୁ ଯିବା। ଭୋକ ବି ବହୁତ ଜୋର କଲା। ମାନେ ଆମେ ଟ୍ରେନ୍ ଲାଇନ୍ ଉପରକୁ ଆଇଛୁ ହେଲା। ଆମର ଏଇଠି ମନ୍ଦିର ଆଉ ଆମେ ସବୁ ଏଇଠି ଭିଡ଼ିଓ ସବୁ ଚାଲିଛି। ମୁଁ ଗୋଟେ ଭିଡ଼ିଓ କଲି, ଆଉ ଗୋଟେ ଆଉ ଫଟୋ ସବୁ ଚାଲିଛି। ଆଉ ଆମ ଲଭର ଭାଇ ପୁରା ଟ୍ରେନ୍ ଲାଇନ୍ରେ ସୋଇପଡ଼ିଲା। ଯଦି ପାଇବି ସେ ଫଟୋଟା ମୁଁ ଆପଣଙ୍କୁ ଲୁଚେଇକି ଦେଇଦେବି ହେଲା, ଆପଣ ଦେଖିଦେବେ ଆଉ ହେଲା। ତ ଚାଲନ୍ତୁ, ଏବେ ଯିବା, ବହୁତ ଜୋର ଭୋକ, ଆଉ ରହିବନି ପ୍ରଭୁ। ପୁଣି ଘରେ ଫୋନ୍ କଲା, କାମ ଉପରୁ ପୁଣି ଯିବି ନା। ତ ଚାଲନ୍ତୁ ଯିବା।
ମାନେ ଆପଣ ଟିକେ ଦେଖନ୍ତୁ କ'ଣ ହେଉଛି ଫଟୋଗ୍ରାଫି ପାଇଁ। ଦେଖିଲେ ତ, ମୁଁ ଲୁଚେଇ ତାର ଫଟୋ ନେଇ ସେ ଜାଣିନି ହେଲା। ବ୍ଲଗ୍ରେ ଦେଖିଲେ ଦେଖିବ ମାନେ କେମିତି ଦେଖାଯାଉ। ଇଏ ଗୋଟେ ପୋଜ୍ ହେଲା, ଦେଖ, ଇଏ ଗୋଟେ ପୋଜ୍। ମୁଁ ଫଟୋଟା ଆପଣ ଓଲଟେଇ ଦେଇଛି। ମାନେ ପାଗଳ ପିଲା ଭାଇ, ଫଟୋଗ୍ରାଫି ପାଇଁ ଏମିତି ହେଉଛି ଭାଇ, ଭାଇ।
ଫାଇନାଲି ଆମ ସମସ୍ତଙ୍କର ଖାଇବାଟା ପଳେଇଲା, ଆଉ ରହିବନି। କାହା ମୁହଁ ବି ଆଜି ଦେଖେଇ ପାରିବିନି। ସମସ୍ତେ ଖାଇବା ମୁଡ଼ରେ ଅଛନ୍ତି। ଚାଲ ଖାଇଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ। ଭାଇମାନେ, ଆମେ ଆମର ଫେଭରେଟ୍ ସ୍ଥଳକୁ ପଳେଇ ଆସିଲୁ। ମାନେ ଆଜି ସେଇ ମାନେ ଫୁଲ ପାଖରେ ବସିଛି, ମାନେ ଫୁଲ ପାଖରେ ଯେଉଁଠି ବସିଛି ସେଠି କାଦୁଅ ଟିକେ ହେଇଛି। ତ ଆଜି ମୁଁ ଏଇଠି ବସିଛି, ମାନେ ଏମିତି ଟିକେ ଛାଇରେ ବସିଛି, କିନ୍ତୁ ଆଜି ଗରମ କାଇଁ ବହୁତ ଜୋର ଲାଗୁଛି ହେଲା। ମାନେ ଝାଳ ଭଲ ବହୁତ ଜୋର ଗରମ ହେଲା। ଏବେ କଳା ପଡ଼ି ପଡ଼ିଛି ଯାହା ଲାଗିଲାଣି, କଳା ତ ଅଲରେଡ଼ି ପଡ଼ିଯାଇଛି। ତା ହଁ, ଆଜି ଆମ ଘର କାମ ତ ଚାଲିଛି ଯାହା, ଆଜି ଆମ ବଡ଼ବାପାଙ୍କର, ମାନେ ମୋ ବଡ଼ବାପାଙ୍କର ଶୁଭ ଦିଆହେବ ଆଜି ଜାଗାଟା ହେଲା। ତ ଆଜି ସେମାନେ ବି ଆଉ ଟିକେ ପରେ ଆସିଯିବେ। 12ଟା ବେଳ, 11:30 ଖଣ୍ଡେ ହେଇଛି, 12ଟା ବେଳକୁ ସେମାନେ ବି ଆସିବେ, ତାଙ୍କ ଶୁଭ ଦିଆହେବ ଆଜି। ତ ଦେଖିବା କ'ଣ କେମିତି ହେଉଛି, ଆପଣଙ୍କୁ ଦେଖେଇବି ହେଲା। ତ ଚାଲ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଭାଇମାନେ, ଆମର ଘର କାମ ସବୁ ମାନେ ଶୁଭ ଦିଆର ପର୍ଯ୍ୟାୟ ସବୁ ଷ୍ଟାର୍ଟ ହେଲାଣି। ସବୁ ମାମା, ଖୁଡ଼ି, ମା ସବୁ ଉଠେଇଛନ୍ତି, ଏଇଠି ସବୁ ଚାଲିଛି। ଆଉ ଦେଖନ୍ତୁ, ଆଉ ତ ଫାଇନାଲି ଆମ ଶୁଭ ଦିଆ ବି ସରିଗଲା। ତ ଭାଇମାନେ, ମାନେ 2-3 ବର୍ଷ ହେଲାଣି କୋରୋନା ପାଇଁ ଟୋଟାଲି କେଉଁ ବାହାଘର ନା ନାଚି ହେଉଛି ନା କିଛି କରି ହେଉଛି ହେଲା। ବହୁତ ଦୁଃଖ ଲାଗେ। ମାନେ ଏବେ ଯେଉଁ ଡିଜେ ହେଉଛି, ଇଚ୍ଛା ଯାଇ ନାଚି ପକେଇବି, ଗୋଟେ ଫୁଲ୍ ପ୍ୟାଣ୍ଟ ଗଳା ଦେଇକି ଇଚ୍ଛା ହେଉଛି ନାଚିବ। ଏଠି ଯେଉଁ ଡିଜେ ବାଜୁଛି, ଏ ଭଗବାନ, ଇଚ୍ଛା।
ତ ଭାଇମାନେ, ଫାଇନାଲି ସବୁ କାମ ଦାମ ସବୁ ସରିଗଲା। ଆଉ ଏବେ ଆସି 4ଟା ବାଜିଲାଣି। ତ ଆଜି ମୋର ଲଞ୍ଚ ମୁଁ କିଛି କରିନି, କାରଣ ଆମେ ତ 11:30 ବେଳୁ ଆଜି ଖାଇଲୁ ନା। ତ ଜଳଖିଆ ଫଳଖିଆ, ତେଲ ମସଲା ଲେଟ୍ ଖାଇବା ଜାଣିଥିବେ, ଭୋକ ବି ଖାଲି ଶୋଷ ହେଉଛି। ଆଉ ଆଜି ଟ୍ୟୁସନ୍ ବି ମନେ ନାହିଁ, କାରଣ ବାବାଙ୍କ ଆଜି ଟିକେ କ'ଣ ବହୁତ କାମ ଅଛି। ବାବା ଖାଲି ଆସିଥିଲେ, ଘେରେ ମାରିଦେଲି, ହେଲେ କ'ଣ କେମିତି କ'ଣ କାମ ହେଇଛି, ପଇସା ପତ୍ର ଦେଇ ଦେଇକି ମୋତେ ଆଉ ପଳେଇଲେ। ଖାଇ ଦୁଆ ସେଠି ଖାଇ ପିଇକି ଆସିଥିଲେ, ଆଉ ପଇସା ପତ୍ର ଦେଇକି ମୋତେ ପଳେଇଲେ ଯେ ଏତିକି ପଇସା ଦେଇଦେବୁ, ତାଙ୍କ କାମ ସରିଲେ। ଆଉ କାମ ବି ସରିଲା, ମୁଁ ବି ଆସିଲି। ତ ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଗଲି। ଆଉ ଅଭ୍ୟାସ ହେଇଗଲା, ସେ ବହୁତ ଗରମ ଆଜି। ଘରେ ବସିଥିଲେ ଆଜି ପୁଣି ଟିକେ କଳା ହେଇଥିଲି। ସେଠି ଲଗେଇଥିଲି 2-3 ଦିନ ହେଲାଣି, ଟିକେ ଟିକେ ଲାଗୁଥିଲା ସଫା, ପୁଣି ପୁରା ଫୁଲ୍ କଳା ପର୍ଯ୍ୟନ୍ତ। ଯାଉଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ତାପରେ ଚାଲନ୍ତୁ ଯିବା ଆଜି ଭଲି ଖେଳିବାକୁ। ଆଉ ପୁଣି ଆଉ ଟାଇମ୍ ମିଳୁଛି ନା ଛାଡ଼ିବା। ତ ଚାଲନ୍ତୁ ଯିବା ଖେଳିବାକୁ।
ତ ଭାଇମାନେ, ଆମର ଖାଇବାର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି ହେଲା। ତ ଖେଳିକି ଆସିଲୁ ଆଉ ଦ୍ୱିପହରେ କିଛି ଖାଇନଥିଲୁ, ଆଉ ଭୋକ ବି ବହୁତ ଜୋରେ କଲାଣି। ତ ଆମର ସତ୍ୟ ଗରମ, ତ ଏଠି ଟିକେ ଛେନାପୋଡ଼ ଫୋଡ଼ ଦେଖେଇ ଦେଉଛି ହେଲା। ଆଉ ଥରେ ପୁରା ମସ୍ତ ଏକାଥରକେ ଛଣା ହେଉଛି, ତ ଖାଇବା ଏକାଥରେ ବହୁତ ଜୋରେ ଭୋକ କଲାଣି ହେଲା, ବହୁତ ଜୋର।
ଭାଇ ମାନେ, ଆମର ଖେଳ ବି ସରିଗଲା, ଖାଇବା ପିଇବା ସରିଗଲା। ଆଉ ଆଇଲେ ମାମା ପାଇଁ ରାଗ କୁରକୁରି ଏଇଥିରେ ନେଇଛି। ଅଣ୍ଟାଟା ଭାରି ଜୋରେ ବିନ୍ଧୁଛି ଖେଳି ଖେଳି। ମାନେ ଧର ଶୋଇପଡ଼ିଲେ ଉଠି ବି ହଉନି, ବସିଲା ଏଇଭଳିଆ। ଆଉ ଅଣ୍ଟା ବିନ୍ଧା, ହାତରେ ଏଇ ଜାଗାଟା ମାରନ୍ତି ନା ଭଲି, ଏମିତି ବହୁତ ଜୋର କାଟୁଛି। ଆଉ କାଲି ସକାଳୁ ତା ଉଠେଇବନି। ମାମା ତାର କ'ଣ ଏଠି ତାର ଆଫ୍ରେସ୍ ସେ କ'ଣ ତ ପିଉଛି ଟିକେ, କ'ଣ ଗୋରା ହେବା ପାଇଁ ଆଉ ଝଡ଼ିବା ପାଇଁ, ୱେଟ୍ ଲସ୍ ପାଇଁ ତ ଖାଉଛି। ଆଉ ତ।
ତ ଚାଲନ୍ତୁ, ଏତିକି, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏବେ ଟିକେ ଫେସ୍ ଫେସ୍ କରିଦେବି, ଧୂଳି ଫୁଳି ଆସିଲି ନା, ଏବେ ଟିକେ ଫେସ୍ ଫେସ୍ କରିଦେବା। ଆଉ ଚାଲନ୍ତୁ।
ଭାଇମାନେ, ଏଇଟା ଆଜି ଆମର ଡିନର। ଜମାରୁ ଦେଖନ୍ତୁ, ପୁରା ଦିଆ 2ଟା ଇଟିଲି, କାରଣ ମୋର ଟିକେ ଅବିକା ଇଚ୍ଛା ହିଁ ନଥିଲା ଖାଇବାକୁ। ମା ବାଧ୍ୟ କଲା ବେଳେ 2ଟା ଖାଇଦେଉଛି, ବୁଝିଲେ ତ? ସନ୍ଧ୍ୟାବେଳେ ବରା ପିଇଥିଲି, ମୋର ଆଉ ଇଚ୍ଛା ହେଲା, ଖାଇ ତୋ ପାଇଁ କରୁଛି, ଖାଇ ପୁରା ଦିଆ ଇଟିଲି। ତ ଚାଲନ୍ତୁ, ମାନେ ଲଞ୍ଚଟା ସାରି ଦେଇ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ।
ତ ଭାଇମାନେ, ଫାଇନାଲି ଆମର ସବୁ ଡିନର ସରିଗଲା, ମାନେ ମୋର ସରିଲା। ଆଉ ତଣ୍ଟିଟା ଆଜି ବସେଇ ସେ ଭଲି ଫିଲ୍ଡରେ ଆଜି ପ୍ରବଳ ଚିଲ୍ଲା ହେଇଛି, ମାନେ କହୁଥାଏ ବହୁତ ଜୋର ଚିଲଉଥାଏ, ଚିଲି ଚିଲି, ମାନେ ଗୋଟେ ମଜା ହଉଛି, ଜିତି ଯାଉଥିବ ସବୁ ମ୍ୟାଚ୍। ତ ଆଜି 3ଟା ମ୍ୟାଚ୍ ଖେଳ, 3ଟାରୁ ଆମେ 2ଟା ଜିତିଗଲୁ, ଆଉ ଗୋଟେ ଡ୍ର ହେଇଗଲା। ତ ଏମିତି କିଛି ଆଜିର ଦିନ ଥିଲା। ଆଉ କାଲି ବ୍ଲଗ୍ ଆସିପାରିନଥିଲା, ଛୋଟ ମୋଟ କାମ ଥିଲା। ତାପରେ ଅବିକା ମୁଁ ଟିକେ ସ୍କୁଲ ବି ଖୋଲିଗଲାଣି, ତ ମୁଁ ଏବେ ସ୍କୁଲ ଯାଇନି, ମୁଁ ଯିବି ଗୁରୁବାରଠୁ ସ୍କୁଲ ଯିବିପାରି। ତ ମୁଁ ଭାବୁଛି ବ୍ଲଗ୍ଟା 3ଟା ବେଳକୁ ବ୍ଲଗ୍ ଆସିବ, 3ଟା ନହେଲେ 2ଟା ଭିତରେ ବ୍ଲଗ୍ ଏଥର ଆସିବ। ବ୍ଲଗ୍ ଟାଇମିଂଟା ମୁଁ ଚେଞ୍ଜ କରିଦେବି, ହେଲା। ତ ଦେଖାଯାଉ କ'ଣ ହେଉଛି। ତାପରେ ତ ଆଜି ବି ଏତିକି ବ୍ଲଗ୍ରେ, ଆଉ ବେଶୀ କହିହେଉନି, ତଣ୍ଟିଟା ବସିଯାଇଛି ନା ଅବାଗିଆ ଲାଗୁଛି। ତାପରେ ରାତି 10:30, 11ଟା ପାଖାପାଖି ହେଇଗଲାଣି, ନିଦ ସୋଇପଡ଼ିବା ଟିକେ। ଦ୍ୱିପହରୁ ଶୁଆ, ତ ସେଠୁ କାମରୁ ଆଇଲି 4ଟାରେ, ନ ଖାଇ ପୁରା ପଳେଇଲି ସେଠି ଖେଳିବାକୁ। ତ ବାସ୍, ଆଜିର ବ୍ଲଗ୍ଟି ଏତିକି। ତ ଯଦି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ଟିକେ ଭଲ ଏତିକି ଟିକେ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବେଇକି ଅଲ୍ ସେଟ୍ ତ ଟୋଟାଲି ଭୁଲିବେନି, ବୁଝେ। ତ ଦେଖା ଗୋଟେ ନୂଆ ବ୍ଲଗର, ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। Bye bye, love you guys.